ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ନ୍ୟାୟର ଦେବତା ଶନିଦେବ ମୀନ ରାଶିରେ ବିରାଜମାନ ଥିବାବେଳେ ସେହି ରାଶିକୁ ପ୍ରେମ ସମ୍ପର୍କ ଓ ସୌନ୍ଦର୍ଯ୍ୟ କାରକ ଶନିଦେବ ଚଳନ କରିଛନ୍ତି। ଗୋଟିଏ ରାଶିରେ ଶନି ଓ ଶୁକ୍ରଙ୍କ ମିଳନ ଶନି ଶୁକ୍ର ଯୋଗ ବା ସତଙ୍ଗ ଯୋଗ ସୃଷ୍ଟି କରୁଛି। ସେହି ଦୁର୍ଲଭ ଯୋଗ ଦୀର୍ଘ 5 ବର୍ଷ ପରେ ସୃଷ୍ଟି ହୋଇଛି। ଯଦି ଜାତକରେ ଶନି ଶୁକ୍ରଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ସମସ୍ତ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା ସହିତ ଅକାଳ ଦୁର୍ଘଟଣାରୁ ଏଡ଼ାଇଥାଏ। ତେବେ ଆସନ୍ତୁ ଜାଣିବା ଶନି ଶୁକ୍ରଙ୍କ କୃପାରୁ କେଉଁ ରାଶିଙ୍କ ଭାଗ୍ୟ ଚମକିବାକୁ ଯାଉଛି। ମିଥୁନ ରାଶି। ସତଙ୍ଗ ଯୋଗ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସମର୍ଥ ହେବେ। କଠିନ ପରିଶ୍ରମ ଫଳ ମିଳିବ। ବ୍ୟବସାୟରେ ନୂତନ ଯୋଜନା କାର୍ଯ୍ୟକାରୀ କରି ଅଧିକ ଟଙ୍କା ଲାଭ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଯେଉଁମାନେ ଦୀର୍ଘ ଦିନ ହେବ ସରକାରୀ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ସଂସ୍ଥାରୁ ଭଲ ଚାକିରି ଅଫର ମିଳିପାରେ। ଅବିବାହିତା ଲାଗି ଭଲ ବିବାହ ପ୍ରସ୍ତାବ ଆସିବ। ପରିବାର ମଧ୍ୟରେ ହୋଇଥିବା ଭୁଲ ବୁଝାମଣା ଦୂର ହେବ। ହେଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କନ୍ୟା ରାଶି। ଶନି ଓ ଶୁକ୍ରଙ୍କ ଆଶୀର୍ବାଦ ଏହି ରାଶି ଉପରେ ବିଶେଷ ଭାବେ ରହିବ। ବିଶେଷ କରି ଆର୍ଥିକ ସ୍ଥିତି ଠିକ୍ ରହିଲେ ମଧ୍ୟ ଚାକିରିକୁ ନେଇ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ କୌଣସି ପ୍ରକାର ଛଟେଇ ଶିକାର ହୋଇପାରନ୍ତି। କର୍ମକ୍ଷେତ୍ରରେ ଲାଗି ରହିଥିବା ପୁରୁଣା ବିବାଦ ଅନ୍ତ ଘଟିବ। ହେଲେ ବ୍ୟବସାୟୀଙ୍କ ଲାଗି ସମୟ ଅନୁକୂଳ ରହିବ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ, ଯେଉଁଥିରୁ ମୋଟା ଅଙ୍କର ଲାଭ ମିଳିବ। ଶିକ୍ଷା, ଦକ୍ଷତା, ଆଇନ ଓ ବ୍ୟାଙ୍କ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। ପୁରୁଣା ବିନିଯୋଗ ଲାଭବାନ ହେବେ। କମ୍ପିଟିସନ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିବ। ଟେନସନ କମିବ। ନିଜ ପତ୍ନୀଙ୍କ ପାଇଁ ଦାମୀ ଉପହାର କ୍ରୟ କରିବେ। ଧନୁ ରାଶି। ସତଙ୍ଗ ଯୋଗ ଏହି ରାଶିଙ୍କୁ ଧନବାନ କରି। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଯେଉଁ କାରଣ ହାତ ଦେବେ, ସେଥିରେ ସଫଳତା ପାଇବେ। ଦୀର୍ଘ ଦିନ ଧରି କୋର୍ଟ କଚେରୀ ଲାଗି ରହିଥିବା ମାମଲା ରାୟ ଆପଣଙ୍କ ସପକ୍ଷରେ ରହିବ। ଯେଉଁମାନେ କୌଣସି ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞ ପରାମର୍ଶ ନେଇ ବିନିଯୋଗ କରନ୍ତୁ, ଭଲ ରିଟର୍ଣ୍ଣ ପାଇବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ବୃଦ୍ଧି ଘଟିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ମନ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ଦଳ ପକ୍ଷରୁ ଭଲ ପଦବୀ ପାଇବେ। ନିଜ ପିତାଙ୍କ ସହ ଧାର୍ମିକ ସ୍ଥଳ ଯାତ୍ରା କରିବେ। ପ୍ରେମୀମାନଙ୍କର ଲାଗି ସମୟ ଖାସ୍ ରହିବ। କୁମ୍ଭ ରାଶି। ଶନି ଓ ମଙ୍ଗଳଙ୍କ ଶୁଭ ଦୃଷ୍ଟି ଏହି ରାଶିକୁ ଧନବାନ କରାଇବ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବ। ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବେ। ପ୍ରତ୍ୟେକ କାର୍ଯ୍ୟରେ ସହକର୍ମୀ ଓ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ମିଳିବ। ସେୟାର ମାର୍କେଟରୁ ଲାଭବାନ ହେବେ। ବ୍ୟବସାୟିକ ଲାଗି ଲାଗି ରହିଥିବା ମାନ୍ଦା ଅବସ୍ଥା ଦୂର ହେବ। ନିଜ ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇବାକୁ ସଫଳ ହେବେ। ଆୟର ଏକ ନୂତନ ଉତ୍ସ ଖୋଲିବ। ପ୍ରେମ ବିବାହ ଆସୁଥିବା ବାଧାବିଘ୍ନ ଦୂର ହେବ। ଅବିବାହିତାଙ୍କ ବିବାହ ଯୋଗ ଫିଟିବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ହେଲେ କୌଣସି କଥାକୁ ନେଇ ସାମାନ୍ୟ ଟେନସନରେ ରହିବେ। ପୈତୃକ ସମ୍ପତ୍ତିରୁ ଭଲ ଲାଭ ପାଇବେ। ପ୍ରେମୀମାନେ ସାଥୀଙ୍କ ସହ ରୋମାଣ୍ଟିକ ଡେଟ୍ରେ ଯିବେ। ପରବର୍ତ୍ତୀ ରାଶି ବିଛା ରାଶି। ଶନି ମଙ୍ଗଳଙ୍କ ଦୁର୍ଲଭ ଯୋଗୁଁ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବ। ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେବ। କର୍ମକ୍ଷେତ୍ରରୁ ଶୁଭ ଫଳ ପାଇବେ। ଯେଉଁମାନେ ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଏହି ସମୟରେ ଚେଷ୍ଟା ଜାରି ରଖନ୍ତୁ, ସଫଳତା ପାଇବେ। ରିଏଲ ଇଷ୍ଟେଟ୍ ବ୍ୟବସାୟରେ କାର୍ଯ୍ୟରତ ଲୋକେ ନୂଆ ପ୍ରୋଜେକ୍ଟ ପାଇବେ। ବିଦେଶ ଯାତ୍ରା କରିପାରନ୍ତି। ସଞ୍ଚୟ ବୃଦ୍ଧି ପାଇବ। ଆଶା କରୁଥିବା ଦିଗରୁ ଭଲ ଖବର ପାଇବ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କ ସାଥ ଦେବ। ପିତାମାତାଙ୍କ ସହ ସମ୍ପର୍କ ଅଧିକ ମଜବୁତ ହେବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ପୁରୁଣା ରୋଗରୁ ମୁକ୍ତି ମିଳିବ।